ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଅପିଲ କରୁଛୁ ଯେ ଯେହେତୁ ଆଗକୁ ଦୀପାବଳି ଅଛି, ଆପଣ ବାଣ ଫୁଟାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସବୁ ରାୟ ନିର୍ଦ୍ଦେଶ ଅଛି ଯେ ଗ୍ରୀନ୍ କ୍ରେକର୍ସ ହିଁ ୟୁଜ୍ କରାଯାଇପାରିବ, ଯେଉଁଠି ପଏଜନିୟସ୍ ସବଷ୍ଟାନ୍ସେସ୍ ବା ହାର୍ମଫୁଲ୍ ସବଷ୍ଟାନ୍ସେସ୍, କେମିକାଲ ସବଷ୍ଟାନ୍ସେସ୍ ଯେଉଁ ବାଣରେ ୟୁଜ୍ ହେଉଛି, ତାକୁ ବାରଣ କରାହେଇଛି। ଏବଂ ଯେଉଁ କମ୍ପାନୀ ରିଲେଟେଡ୍ ଯେଉଁଟା ସାର୍ଟିଫାଏଡ୍ ବାଣ ହିଁ ଆପଣ ତାକୁ କିଣନ୍ତୁ ବଜାରରୁ। ଏବଂ କମିଶନରେଟ୍ ପୋଲିସ ମଧ୍ୟ ବାଣ ବିକ୍ରି ପାଇଁ ଏବଂ ଦୀପାବଳିର ପର୍ବର ପାଳନ ପାଇଁ ବିଭିନ୍ନ ମାର୍ଗଦର୍ଶିକା ଆମେ ଜାରି କରିବୁ ଆଗାମୀ ଦିନରେ ମଧ୍ୟ। ଯେହେତୁ ଏବେ ବିଭିନ୍ନ ଅଞ୍ଚଳରୁ ବାଣ ବିକ୍ରୟ ଆରମ୍ଭ ହେବ ଏବଂ ଯେଉଁ ସବୁ ବାଣ ଯେଉଁମାନେ ଡିଲର, ସେମାନେ ଆମକୁ ଲାଇସେନ୍ସ ଆପ୍ଲାଏ କରିଛନ୍ତି ଫାୟାର ଡିପାର୍ଟମେଣ୍ଟରୁ, ବିଏମସିରୁ, ବିଭିନ୍ନ ଆମର ସିଷ୍ଟର କନସର୍ନ ଏଜେନ୍ସିଜ୍ ପରେ ଆମକୁ ମଧ୍ୟ ଲାଇସେନ୍ସ ସେମାନେ ଆପ୍ଲାଏ କରିଛନ୍ତି। ଯେଉଁଠି ଏଯାବତ୍ ଭୁବନେଶ୍ୱରରେ ଆମେ 25 ବିଏମସିଙ୍କ ସହିତ, ସମସ୍ତଙ୍କ ସହିତ ମିଶି 25ଟି ଅସ୍ଥାୟୀ ବାଣ ଦୋକାନ ବା ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଯାବତ୍ 465ଟି ଆବେଦନ ଆଉ ଆମର ହସ୍ତଗତ ହେଇଛି। ବିଭିନ୍ନ ଅଞ୍ଚଳରେ ଯେଉଁମାନେ ବାଣ ବିକ୍ରୟ କରିବେ, 465ଟି ଆବେଦନ ମଧ୍ୟରୁ ଆମେ ମୋଟାମୋଟି 200ଟି ଆବେଦନକୁ ଅଲରେଡ଼ି ତାର ଡିସ୍ପୋଜ କରିଦେଲୁଣି, ଲାଇସେନ୍ସ ପ୍ରଦାନ କରାଯାଇଛି। ବାକି ଗୁଡ଼ାକ ମଧ୍ୟ ଏବେ ଆମେ ତାର ସେଟା ତାର ପ୍ରକ୍ରିୟାରେ ଅଛି, ସେଟା ମଧ୍ୟ ତାଙ୍କୁ ଦିଆଯିବ। ଯଦି ସେମାନେ ପ୍ରତ୍ୟେକ ସବୁ ଜିନିଷ ଯେତେ ଗାଇଡ଼ଲାଇନ୍ ଅଛି ତାକୁ ଯଦି ସେମାନେ ପାଳନ କରିବେ, ତାହେଲେ ତାଙ୍କୁ ଲାଇସେନ୍ସ ମଧ୍ୟ ଦିଆଯିବ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଦୋକାନରେ 300 କିଲୋଗ୍ରାମରୁ ଅଧିକା ବାଣ ସାମଗ୍ରୀ ରଖାଯାଇ ପାରିବନି, ୟା ବି ନିୟମ ଅଛି। ଦୋକାନମାନଙ୍କ ମଝିରେ ଯେଉଁ ବାଣ ବଜାର ଗୁଡ଼ାକ ଅସ୍ଥାୟୀ ଭାବରେ ନିର୍ମାଣ କରାଯିବ, ତାର ବି ସ୍ପେସିଫିକେସନ୍ ଅଛି। ଦୋକାନମାନଙ୍କ ମଝିରେ ମିନିମମ୍ 3 ମିଟର ଗ୍ୟାପ୍ ରହିବ ଏବଂ ଦୋକାନ ବାହାରେ ମଧ୍ୟ ଖାଲି ସ୍ଥାନ ରହିବ 50 ମିଟର, ଯଦି କିଛି ଦୁର୍ଘଟଣା ହୁଏ ତାହେଲେ ଇମିଡ଼ିଏଟଲି ତାକୁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ଏବଂ 50ରୁ ଅଧିକା ଦୋକାନ ଗୋଟେ କ୍ଲଷ୍ଟରରେ ରହିବ ଏବଂ ସେଇ ଯଦି ଅନ୍ୟାନ୍ୟ ଡିଫରେଣ୍ଟ କ୍ଲଷ୍ଟର ରହୁଛି, ତ ଡିଫରେଣ୍ଟ ଅଲଗା ଅଲଗା କ୍ଲଷ୍ଟରରେ ମଧ୍ୟ ଆମେ ଗ୍ୟାପ୍ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ତାର ଗୋଟେ ପୁରା ଡିଟେଲ୍ସ ବା ବିବରଣୀ ଅଛି ଏବଂ ତଦନୁଯାୟୀ ବାଣ ବେପାରୀମାନେ ଯେଉଁମାନେ ଏବେ ବାଣ ବିକ୍ରୟ କରିବେ, ସେମାନେ ଆମକୁ ଲାଇସେନ୍ସ ଆପ୍ଲାଏ କରୁଛନ୍ତି ଏବଂ କମିଶନରେଟ୍ ପୁଲିସ ତାଙ୍କୁ ଲାଇସେନ୍ସ ଦେଇଛି। ନାଇଁ, ଦେଖନ୍ତୁ, ଏମିତି ଆପଣ ଜାଣିଥିବେ ବହୁତ ଏମିତି ଗାଁ ଅଛି ଯେଉଁଠି ପ୍ରତ୍ୟେକ ଗାଁରେ ମଧ୍ୟ ପ୍ରତ୍ୟେକ ଘରେ ଏମିତି ଲୋକାଲି ବାଣ ତିଆରି କରାଯାଏ ବା ଲୋକାଲି ଆମେ ଯେଉଁ ବାଣ ଭିଡ଼ାଯାଏ। ତେଣୁ ସେମାନେ ଲୋକାଲି ପ୍ରକ୍ୟୁର କରନ୍ତି ଗନ୍ ପାଉଡ଼ର, ବାରୁଦ ହେଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ଏବଂ ତାକୁ ଘରେ ହିଁ ନିର୍ମାଣ ତାକୁ ତିଆରି କରନ୍ତି। ତ ସେଇ ସଂକ୍ରାନ୍ତରେ ସେଇ ଗାଁରେ, ସେଇ ଅଞ୍ଚଳମାନଙ୍କରେ ଆମର ରେଡ୍ କରାହେଉଛି, ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି ଯେ ସେମାନେ ଯେମିତି ଏ ବୃତ୍ତିରୁ ନିବୃତ୍ତ ରହିବେ, କାରଣ ଏଇଟା କେତେବେଳେ ଯେ ଗୋଟେ ବିପତ୍ତି ଆଣିବ ଏବଂ ବଡ଼ ଦୁର୍ଘଟଣା ହେବ ତାହା କହିହେବ ନାହିଁ। ତେଣୁ ପ୍ରତ୍ୟେକ ପ୍ରପର ସତର୍କତା ଅବଲମ୍ବନ କରାଯାଏ। ସବୁବେଳେ ପ୍ରତ୍ୟେକ ବର୍ଷ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗଠନ କରାଯାଏ, ଯେଉଁଠି କନସର୍ନ ସିଭିଲିଆନ ଅଥରିଟି, ମ୍ୟୁନିସିପାଲ କର୍ପୋରେସନର ଅଥରିଟି, ପୋଲିସର ଅଥରିଟି, ଫାୟାର ଟିମ୍, ପଲ୍ୟୁସନ ବୋର୍ଡର ଅଥରିଟି, ଏମାନେ ସମସ୍ତ ଅଫିସର ରହିକିରି ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗଠନ କରାଯାଇଥାଏ ପ୍ରତ୍ୟେକ ବର୍ଷ। ଏବଂ ଯେଉଁ ବାଣ ଗୁଡ଼ାକ ସର୍ଟିଫାଏଡ୍ ନୁହେଁ, ଯେଉଁଠି ପଏଜନିୟସ୍ କମ୍ପୋନେଣ୍ଟ ଅଛି, କେମିକାଲ କମ୍ପୋନେଣ୍ଟ ଅଛି, ତାକୁ ସିଜର ମଧ୍ୟ କରାଯାଇଥାଏ। ନାଇଁ, ଏବେ ଦେଖନ୍ତୁ, ଏବେ ସେମାନେ ଅଲରେଡ଼ି ଆମ ପାଖରୁ ଅଲରେଡ଼ି 200ଟା ଲାଇସେନ୍ସ ଅଲରେଡ଼ି ନେଇଗଲେଣି, କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ସେମାନେ ଖୋଲିପାରିବେ। ଆସ୍ତେ ଆସ୍ତେ ଯେତେ ସବୁ ଜାଗା ଚିହ୍ନଟ କରାହେଇଛି, 25ଟି ଜାଗା, ସେଠି ଅସ୍ଥାୟୀ ବଜାର ଖୋଲାଯିବ। ସ୍ପେସିଫିକ୍ ଏରିଆ ଆମେ ଯେଉଁଟା ନିର୍ଦ୍ଧାରିତ କରିଛୁ, ଯେଉଁଠି ସେଫ୍ଟି ପାରାମିଟର୍ସ ଯେଉଁଠି ଫୁଲଫିଲ୍ ହେଇପାରୁଛି, ସେଠି ହିଁ ଅସ୍ଥାୟୀ ଭାବରେ ବାଣ ବିକ୍ରୟ କରାଯାଇପାରିବ। ବାକି ଯେଉଁଠି ଯଦି କିଏ ଖୁଚୁରା ବାଣ ବିକ୍ରୟ କରୁଛି, ତାହା ବେଆଇନ ଏବଂ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସୁରକ୍ଷା ଦୃଷ୍ଟିକୋଣରୁ, ନିରାପତ୍ତା ଦୃଷ୍ଟିକୋଣରୁ ସେଗୁଡ଼ାକୁ ଇମିଡ଼ିଏଟଲି ବନ୍ଦ କରିବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।